ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ହାଇସ୍କୁଲ ପଡ଼ିଆଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହୋଇଯାଇଛି। ଆନ୍ତର୍ଜାତିକ ଯୋଗ ଦିବସ ବିଶ୍ୱବ୍ୟାପୀ ଜୁନ୍ 21 ତାରିଖରେ ପାଳନ ହୁଏ। ସେହିପରି ଆଜି ବିଶ୍ୱ ଯୋଗ ଦିବସ ସାରା ବିଶ୍ୱ ପାଳନ କରୁଛି ଅଷ୍ଟମ ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ ଦ୍ୱାରା ମନ ଶାନ୍ତ ଓ ଶରୀର ସୁସ୍ଥ ରହିଥାଏ। ଯୋଗ ହେଉଛି ଶରୀରର ରକ୍ଷା କବଚ। ଏହି ଅବସରରେ କଣିହାଁ ବ୍ଲକ ସମଲଠାରେ ପ୍ରାକ୍ତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଓ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପାଲଲହଡ଼ାର ବିଜେପି ନେତା ଅଶୋକ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମଲ ହାଇସ୍କୁଲ ପଡ଼ିଆଠାରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଛି। ଯୋଗଗୁରୁ ସୁଦର୍ଶନ ପ୍ରଧାନ, ତ୍ରିପୁରାରୀ ପ୍ରଧାନ, ମଣ୍ଡଳ ସଭାପତି ପ୍ରହ୍ଲାଦ ସାମଲ, ଅନିଲ ଭୁକ୍ତା, କୃଷ୍ଣଚନ୍ଦ୍ର ନାୟକ, ସନ୍ତୋଷ ଖିଲାର, ସମଲ ଗ୍ରାମ ପଞ୍ଚାୟତ ଯୁବାବର୍ଗଙ୍କ ସମେତ 200 ଜଣ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଯୋଗ ଦ୍ୱାରା କିପରି ନାନା ପ୍ରକାର ରୋଗ ନିରାକରଣ ହୋଇପାରିବ, ସେ ବିଷୟରେ ଯୋଗଗୁରୁ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ସୂଚନା ଦେଇଥିଲେ।
ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଇଏ ହେଉଛି ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ। ଆଜି ଜୁନ୍ 21 ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଯେଉଁ ଯୋଗକୁ ସାରା ପୃଥିବୀରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚାଇଛନ୍ତି, ସେ ଯୋଗ କରିବା ପାଇଁ ଆଜି ଗାଁ ଗଣ୍ଡାରେ ଯୁବକମାନଙ୍କ ଭିତରେ ଉତ୍ସାହ ଅଛି। ଆଜି ଭାରତୀୟ ଜନତା ପାର୍ଟି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସମଲ ବ୍ୟାରେଜଠାରେ ଏକ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆମର ପ୍ରିୟ ନେତା ମୁଖ୍ୟ ଅତିଥି ଭାବରେ ମାନନୀୟ ରୁଦ୍ରନାରାୟଣ ପାଣି ଉପସ୍ଥିତ ଥିଲେ। ବାକି ସମସ୍ତ ପଦାଧିକାରୀ ଏବଂ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଆମର ଶରୀର, ମନ ସୁସ୍ଥ ରହିବ, ତଦ୍ୱାରା ସମାଜର ବହୁତ ମଙ୍ଗଳ ସାଧିତ ହେବ। ଭାରତବର୍ଷର ଯେଉଁ ପ୍ରାଚୀନ ମହାବାଣୀ ସବୁ ଅଛି, ତାହା ନିଶ୍ଚିତ ସଫଳ ହେବ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ। ଆଜି 21 ଜୁନ, ଏହା 2015 ମସିହା ଠାରୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳିତ ହେଉଛି।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।